ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ଗୋଟେ ପରିବା ଚକୁଳିର ରେସିପି ନେଇ ଆସିଛି। ବିନା ବିରି, ବିନା ଖାଇବା ସୋଢ଼ା, ବିନା ସୁଜି, ବିନା ଚୁଡ଼ାରେ ଆକୁ ଅତି ସହଜରେ ବନେଇ ପାରିବେ। ପିଲାଙ୍କ ଟିଫିନ୍ ବକ୍ସ ରହୁ ବା ଜଳଖିଆ ଟେବୁଲରେ, ଯେଉଁ ପିଲାମାନେ ପରିବା ଖାଇବା ପାଇଁ ମନା କରୁଛନ୍ତି, ଦେଖିବେ କେବେ ବି ଆଉ ମନା କରିବେନି। ତା ସହିତ ମୁଁ ଗୋଟେ ଚଟଣିର ରେସିପି ସେୟାର କରିବି। ପ୍ରଥମେ ଆମେ କ'ଣ କରିବା, ଏଠି ଗୋଟେ ଜାଗା ନେଇଛି, ଜାଗାରେ ଦେଇଦେଉଛି ଗୋଟେ କପ୍ ଅରୁଆ ଚାଉଳ। ଚାଉଳ ପାଖାପାଖି ଯଦି ଗ୍ରାମରେ ମାପିବା 150 ଗ୍ରାମର ହେବ। ଏଠି ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ କ'ଣ କରିବି ନା 2 ଗ୍ଲାସ୍ ଏଠି ପାଣି ଦେଇଦେବି। ପାଣି ଦେଇକି ଭଲ ଭାବରେ ଆକୁ କ'ଣ କରିବେ, 2ରୁ 3 ଥର ଧୋଇ ନେବେ, ଯେମିତି ଆମେ ଭଲ ଭାବରେ ପରିଷ୍କାର ହେଇଯିବ। ଦେଖିପାରୁଥିବେ ଏଠି ଭଲ ଭାବରେ ଧୋଇ ନେଇଛି। କଭର୍ କରିକି 4ରୁ 5 ଘଣ୍ଟା ଛାଡ଼ିଦେବି। ଯଦି ଆପଣ ଆକୁ ରାତିରେ ବତୁରେଇ ପାରିବେ, ସକାଳେ ଆରାମସେ ବତୁରି ଯାଇଥିବ। ଦେଖନ୍ତୁ, 5 ଘଣ୍ଟା ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। କେତେ ଭଲ ଭାବରେ ଚାଉଳ ଆମର ବତୁରି ଯାଇଛି। ମୁଁ ହାତରେ ଏମିତି ଭାଙ୍ଗୁଛି, ଦେଖିପାରୁଥିବେ ଭାଙ୍ଗି ଯାଉଛି। ଆମର ଏଇ ପିଠା ପାଇଁ ଚାଉଳ ଭଲ ଭାବରେ ବତୁରିବା ଦରକାର। ଏବେ କ'ଣ କରିବି, ଆକୁ ଆଉ ଥରେ 2 ଥର ଧୋଇ ନେବି। ଧୋଇ ସାରିଲା ପରେ ଏଠି କ'ଣ କରିଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଯେତିକି ଜାଗା ହେବ ସେତିକି ଆମେ ଅରୁଆ ଚାଉଳ ଦେଇଦେବା। ଦେଇସାରିଲା ପରେ 2ରୁ 3 ଚାମଚ ଏଠି ପାଣି ଦେଇଦେବେ। ପାଣି ଦେଇକି କଭର୍ କରିକି ଭଲ ଭାବରେ ପେଷ୍ଟ ବନେଇ ନେବେ। ଦେଖିପାରୁଥିବେ ମୁଁ ଏଠି ଚାଉଳକୁ ଭଲ ଭାବରେ ବାଟି ନେଇଛି। ହାତରେ ଦେଖାଉଛି, ଦେଖନ୍ତୁ କେତେ ଚିକଣ ସେ ବାଟିଛି। ଯେତେ ଚିକଣରେ ବାଟିବେ ନା, ଆମ ପିଠାଟା ସେତେ ଭଲ ବନିବ। ଏବେ ଆମେ କ'ଣ କରିବା ନା ସବୁ ଆଣ ବଟାକୁ ଗୋଟେ ବଡ଼ ବାଉଲରେ ଦେଇଦେବା, ଯାହାଫଳରେ ଆମକୁ ମିଶାଇବା ପାଇଁ ସହଜ ହେବ। ଏଠି କ'ଣ କରୁଛି ନା ସବୁ ଆଣ ବଟାକୁ ଦେଇ ସାରିଲାଣି। କେବଳ ଆମ ଏଠି ଚାଉଳ ଦରକାର, ଆଉ କିଛି ବି ଦରକାର ନାହିଁ। କନସିଷ୍ଟେନ୍ସି କେତେ ରହିବ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଚିତଉ ପିଠା ବନାଇ ଯେତିକି ରହୁଥିବ ସେହିପରି ରହିବ। ଦେଖନ୍ତୁ, ହାତରେ ଏମିତି ପଛରେ ପକାଇବେ, ଯଦି ଗାର ପଡ଼ିଯାଉଥିବ, ଏତିକି ହିଁ କନସିଷ୍ଟେନ୍ସି ଦରକାର। କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବେ। ତା ଭିତରେ ଚାଲନ୍ତୁ ଆମେ ଗୋଟେ ତଡ଼କା ବନେଇ ନେବା। ସେଥିପାଇଁ କ'ଣ କରୁଛି ନା ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚ ମୁଁ ଏଠି ସୋରିଷ ଦେଇଦେବି। ଅଧା ଚାମଚ ଦେଇଦେଉଛି ଜିରା। ଟେଷ୍ଟ ଭଲ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଧଳା ରାଶି ଦେଇଦେଉଛି। ଏବେ ଆମେ କ'ଣ କରିବା ନା କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ବୁଟ ଡାଲି, ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏତିକି ଜିନିଷ ଦେଇସାରି ମୁଁ ଆକୁ ଭଲ ଭାବରେ ଭାଜି ନେଇ ସାରିଲାଣି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବା ନା ଏଇ ତଡ଼କାକୁ ନେଇକି ଆମେ ଏବେ କ'ଣ କରିବା, ଆମେ ଯେଉଁ ବାଟିକି ଆଣ ରଖିଥିଲେ ଆଣରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ତଡ଼କା ଦେଇଦେଉଛି। ତଡ଼କା ଦେଇସାରିଲା ପରେ ଆକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ନେବେ। ଥରେ ଏପରି ତ ନିଶ୍ଚୟ ବନାନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ସବୁ ତଡ଼କା ଦେଇସାରିଲାଣି। ଦେଇକି ଆକୁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି, ଯେମିତି ଆମେ ବହୁତ ଭଲ ଭାବରେ ସବୁ ଜିନିଷ ମିଶିଯିବ। ଏଠି ଆମର ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରିବା ନା ଆକୁ ସାଇଡ଼୍ରେ ଛାଡ଼ିଦେବା। ଆମେ ଯେହେତୁ ପରିବା ଚକୁଳି ବନାଉଛେ, କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖି ନେବା। ଏଠି ମୁଁ ଗୋଟେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଥିଲି। ଯେଉଁ ପର୍ଯ୍ୟନ୍ତ ଆପଣ ଆଳୁକୁ ବ୍ୟବହାର ନ କରିଛନ୍ତି, ଏମିତି ପାଣିରେ ପକାଇକି ରଖିବେ, ଆଳୁ କଳା ପଡ଼ିନଥାଏ। ଆପଣ ଏଠି କ'ଣ କରିବେ ନା ଆପଣଙ୍କ ପସନ୍ଦ ହିସାବରେ ପରିବା ୟୁଜ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା ଗୋଟେ ଗାଜରକୁ ପୁରା ଫାଇନଲି ଗ୍ରେଟ୍ କରି ରଖିଛି। କିଛି ଧନିଆ ପତ୍ର ଏଠି ୟୁଜ୍ କରିଛି। କଞ୍ଚା ଲଙ୍କା ଏଠି କାଟିକି ନେଇଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଖଣ୍ଡେ ପିଆଜକୁ ମଧ୍ୟ କାଟିକି ରଖିଛି। ଖଣ୍ଡେ କ୍ୟାପ୍ସିକମ୍କୁ ଭଲ ଭାବରେ କାଟିକି ରଖିଛି। ଏବେ କ'ଣ କରିବା, ଯେଉଁ ପରିବା ଆମେ ସବୁ କାଟିକି ରଖିଥିଲେ, ସବୁ ପରିବାକୁ ଏବେ କ'ଣ କରିବା, ଯେଉଁ ଆମ ଆଣ ବନେଇଛେ ଆଣରେ ଦେଇଦେବା। ମନେ ରଖିଥାନ୍ତୁ, ଯଦି ଆପଣ ପରିବା ସାଇଜ୍ ବଡ଼ କରିଦେବେ, ଆମର ଭଲ ଭାବରେ ଚକୁଳି ବନିବନି। ସବୁବେଳେ ଚେଷ୍ଟା କରିବେ ପରିବାକୁ ବହୁତ ଫାଇନଲି ଚପ୍ କରିବା ପାଇଁ। ଏଠି ମୁଁ ସବୁ ଜିନିଷ ଦେଇସାରିଲା ପରେ ଏଠି କ'ଣ କରୁଛି ନା ଟେଷ୍ଟ ଅନୁସାରେ ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇସାରି ୟାକୁ କ'ଣ କରିବା, ଭଲ ଭାବରେ ମିଶାଇ ନେବା। ମନେ ରଖିଥାନ୍ତୁ, ଏଠି କିଛି ବି ଆମର ଖାଇବା ସୋଡ଼ା ଦେବା ଦରକାର ନାହିଁ, ଖାଲି ବାସ୍ ଲୁଣ ଦେବେ। ଲୁଣ ଦେଇସାରି ୟାକୁ ଭଲ ଭାବରେ ମିଶାଇ ନେବେ। ବହୁତ କମ୍ ଟାଇମ୍ରେ ବନିଯିବ, ଏତେ ଟେଷ୍ଟ ବନିବ ଯେ ଆପଣ କେବେ ବି ଭାବିନଥିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଯେଉଁ ପ୍ୟାନ୍ରେ ମୁଁ ତଡ଼କା ବନେଇଥିଲି, ସେଇ ପ୍ୟାନ୍ରେ ଏବେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଇକି ଭଲ ଭାବରେ କ'ଣ କରିବି ନା ଗ୍ରେସ୍ କରିନେବି। ନେଇସାରିଲା ପରେ ଏବେ କ'ଣ କରୁଛି ନା ଗୋଟେ ଚାମଚ ଯେଉଁ ପରିବାର ଆଣ ଅଛି ତାକୁ ଦେଇଦେଉଛି। ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ପୁରା ପତଳା ସ୍ପ୍ରେଡ଼୍ କରିବେ, ମୋଟା କରିବେନି। କରିସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରି ଛାଡ଼ି ଦେଉଛି। 2 ମିନିଟ୍ ପରେ ଆମେ କ'ଣ କରିବା ନା କଭର୍ କାଢ଼ିଦେବା। ଦେଖିପାରୁଥିବେ ଉପର ପୁରା ଶୁଖିଲା ଦେଖାଯାଉଛି, ଜାଣିବେ ଯେ ଚକୁଳି ଆମର ଟିକେ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବେ, ଟିକେ ଏପଟ ସେପଟ କରି ଟିକେ ଓଲଟେଇ ନେବେ। ନେଇସାରିଲା ପରେ ଯେହେତୁ ଆମେ ପରିବା ଚକୁଳି ବନାଉଛେ, ଉପର ଟିକେ କ୍ରିସ୍ପି ଭଲ ଭାବରେ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଆମେ ଦେଇଦେବା ଏଠି କ'ଣ ନା ତେଲ। ତେଲ ଦେଇସାରିଲା ପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ।
ସ୍ପ୍ରେଡ଼୍ କରିକି ଟିକେ ଓଲଟେଇ ନେବେ, ଯେମିତି ଆମେ ନର୍ମାଲ୍ ଚକୁଳି ବନାଇ ସେମିତି ଓଲଟେଇ ନେବେ। ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ କ୍ରିପ୍ସି ଦରକାର ନାହିଁ, ଆପଣ ଟୋଟାଲ୍ ବି ତେଲ ୟୁଜ୍ କରିବେନି, ସେମିତି ଓଲଟେଇବେ, ତଥାପି ବହୁତ ଟେଷ୍ଟ ଲାଗିବ। ତାପରେ 2 ମିନିଟ୍ ମୁଁ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ପୁଣି ଓଲଟେଇ ନେଉଛି। ଦେଖିପାରୁଥିବେ ଉପର କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିପ୍ସି ବନିଛି। ଏହିପରି କ'ଣ କରିବେ ନା, ଅଧ ମିନିଟ୍ ଥରେ ଏପଟ ସେପଟ କରି ଦୁଇଥର ଓଲଟେଇ ନେବେ। ନେଇସାରିଲା ପରେ ଆପଣଙ୍କ ପରିବା ଚକୁଳି ପୁରାପୁରି ରେଡ଼ି ସରିଲାଣି। ଏବେ କ'ଣ କରିବି, ଆକୁ ଭଲ ଭାବରେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆମେ ସେକେଣ୍ଡ ଚକୁଳି ବନେଇବା। ସେକେଣ୍ଡ ଚକୁଳି ବନେଇଲା ବେଳକୁ ଆପଣଙ୍କୁ ଜମା ବି ତେଲ ଦରକାର ହେବନି। ସେହିପରି ଗୋଟେ ଚାମଚ ଦେବେ। ଗୋଟେ ଚାମଚ ଦେଇସାରି ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବେ। ଆଗ ପରି କ'ଣ କରିବେ ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବେ 2 ମିନିଟ୍ ପାଇଁ। ଏବେ କଭର୍ କାଢ଼ି ନେଉଛି। 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ସେ ଉପର ପୁରା ଶୁଖିଯାଇଛି। ଏବେ ଜଷ୍ଟ ଟିକେ ତେଲ ଦେଇଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ସେକେଣ୍ଡ ଚକୁଳି ମଧ୍ୟ ବନିକି ରେଡ଼ି ସରିଲାଣି। ଆମେ ଏହିପରି ସବୁ ଚକୁଳିକୁ ବନେଇକି ରେଡ଼ି କରିନେବା। ଏବେ ଆମେ ଗୋଟେ ଚଟଣି ବନେଇବା। ତା ପାଇଁ ମୁଁ ଏଠି କ'ଣ କରିଛି ନା, ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଅଧା କପ୍ ଦେଇଦେଉଛି ନଡ଼ିଆ। ନଡ଼ିଆ ଦେଇସାରିଲା ପରେ କିଛି ବାଦାମକୁ ଏଠି ଭାଜିକି ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଦେଇଛି, ଭଲ ଟେଷ୍ଟ ଆସିବ। ଟିକେ ଖଟା ଅଂଶ ଆସିବା ପାଇଁ ଏଠି କ'ଣ କରୁଛି ନା, ଗୋଟେ ଚାମଚ ଲେମ୍ବୁ ରସ ଦେଇଛି। ଟେଷ୍ଟ ଅନୁସାରେ ଗୋଟେ ପିଞ୍ଚରୁ ଜଷ୍ଟ ଟିକେ ଅଧିକା ଏଠି ଲୁଣ ଦେଇଦେବି। 2 ଚାମଚ ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ଏଠି କ'ଣ କରୁଛି ନା, ପାଣି ଦେଇକି ଭଲ ଭାବରେ ଏଠି କ'ଣ କରିବା, ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। ଆକୁ ଗୋଟେ ଏବେ ବଡ଼ ବାଉଲକୁ ଅଜାଡ଼ି ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା, ଚଟଣି ପାଇଁ ଗୋଟେ ତଡ଼କା ବନେଇ ନେବା। ଯେମିତି ନର୍ମାଲି ଆମେ ସେଇ ପ୍ୟାନ୍ରେ କ'ଣ କରୁଛି, ଗୋଟେ ଚାମଚରୁ ଜଷ୍ଟ ଟିକେ ଅଧିକା ତେଲ ଦେଇଦେବି। ଅଧା ଚାମଚ ଏଠି ଦେଇଦେଉଛି ସୋରିଷ। ଏଠି କ'ଣ କରିବେ ନା, ଜିରା ଜମା ବି ୟୁଜ୍ କରିବେନି। ଗୋଟେ ଶୁଖିଲା ଲଙ୍କା ଦେଇଦେବି, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ଟିକେ ଭାଜି ନେବା। ଏଠି ଆମର ତଡ଼କା ପୁରା ପ୍ରସ୍ତୁତ ସରିଲାଣି। ଏବେ କ'ଣ କରିବି ନା, ସବୁ ତଡ଼କାକୁ ଚଟଣିରେ ଦେଇଦେବି। ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଏ ଚଟଣିକୁ ଆପଣ ଯେକୌଣସି ଇଟିଲି ସହିତ ହେଉ, ଚକୁଳି ପିଠା ସହିତ ହେଉ, ବନେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ପିଠାର ରେସିପି, ଚଟଣିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।